କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାରେ ଆଜି ଆମେ ଦେଖିବା ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଦାମିଆ ବରବରା ପଞ୍ଚାୟତର ଭାଟପଡ଼ା ଗ୍ରାମ, ଯାହାକି ଗ୍ରାମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ବେଶ ପରିଚିତ। ଏ ଗ୍ରାମରେ କ'ଣ ରହିଛି ଐତିହ୍ୟ ପରମ୍ପରା, କ'ଣ ହୋଇଛି ବିକାଶ ଆଉ କ'ଣ ରହିଯାଇଛି ସମସ୍ୟା, ଆସନ୍ତୁ ଦେଖିବା।
ଭାଟପଡ଼ା ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଦାମିଆ ବରବରା ପଞ୍ଚାୟତର ଭାଟପଡ଼ା ଗାଁ। ବ୍ଲକ ଅଫିସଠାରୁ 15 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁ। ଗୋଟିଏ ୱାର୍ଡ ବିଶିଷ୍ଟ ଏହି ଗାଁର ଜନସଂଖ୍ୟା 250। ଗାଁରେ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ସମସ୍ତେ ପ୍ରାୟ ଚାଷ ଉପରେ ନିର୍ଭରଶୀଳ। ଗାଁର ମଧ୍ୟଭାଗରେ ଅଛି ଏକ ଛୋଟ ମନ୍ଦିର ସହ କୋଠଘର। ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ଓ ଏକ ପ୍ରାଥମିକ ବିଦ୍ୟାଳୟ ଅଛି। ଗାଁରେ ଅଛି 4ଟି ନଳକୂଅ। ବସୁଧା ଯୋଜନାରେ ଏହି ଗାଁକୁ ସାମିଲ କରାଯାଇଛି। ଗାଁ ଲୋକମାନେ ମିଳିମିଶି ମାଘ ଯାତ୍ରାକୁ ଧୁମଧାମରେ ପାଳନ କରନ୍ତି।
ମୋର 15ଟି ଛୋଟ କୋମଳମତି ପିଲା, ସେମାନଙ୍କୁ ଧରିକି ମୁଁ ଅଙ୍ଗନବାଡ଼ି କେନ୍ଦ୍ର ଚଲାଏ। ଆଉ ଗାଁର ଲୋକମାନେ ମୋତେ ସହଯୋଗ କରନ୍ତି। ଆଉ ତାଙ୍କ ଖୁସି ପାଇଁ ଗୋଟେ ଛୋଟ ବଗିଚାଟେ କରିଛି। ବାଇଗଣ, ଭେଣ୍ଡି, ଜହ୍ନି ଇତ୍ୟାଦି ଲଗା ହେଇଛି।
ଆମେ ଚାଷବାସ କରୁଛୁ ଆଉ ସେଥିରେ ଚଳୁଛୁ। ଆଉ ଦେହ ପା ଖରାପ ହେଲେ ଆମେ ଅଙ୍ଗାରଗାଁ ମେଡ଼ିକାଲ ଯାଉଛୁ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସେଠି ଅଛି। ବେଶୀ ସିରିୟସ୍ ନୀଳାଦ୍ରି ଯାଉଛୁ, ସେଇଟା ବି 10 କିଲୋମିଟର ଦୂର ହେବ। ତାପରେ ଯଦି ବେଶୀ ବହୁତ କ'ଣ ସିରିୟସ୍ ହେଲେ ବାଣପୁର ନେଇକି ଯାଉଛୁ।
ଆମେ ଚାଷୀ ଲୋକ, ଚାଷବାସ କଲେ ଖାଉଛୁ। ହାତୀ ଆସୁଛନ୍ତି, ଘର ଦ୍ୱାର ଭାଙ୍ଗି ଦଉଛନ୍ତି, ଚକୁଡ଼ା ମଥା କରିକି ସବୁ ଦଳ ଧସଳ କରିଦଉଛନ୍ତି। ମାନେ ଆମର ଚାଳ ଘର, ଯଦି ଘରରେ ଖଣ୍ଡେ ଦିଅନ୍ତା ଯଦି ଆଜ୍ଞା ହେଲେ ଭଲ ହୁଅନ୍ତା।
ସରକାରୀ ଯୋଜନାରେ ଗାଁର ବିକାଶ ହୋଇଛି ସତ, ତଥାପି ଅନେକ ସମସ୍ୟାର ସମାଧାନ ହୋଇପାରିନି। ପାଣି ସମସ୍ୟା ଗାଁ ଲୋକଙ୍କ ମୁଖ୍ୟ ସମସ୍ୟା। ଗାଁରେ ଥିବା ସମସ୍ତ ନଳକୂଅ ଅଚଳ, ପାଇପ୍ ଯୋଗେ ପାଣି ଆସୁନି। ଗାଁରେ ହାଇସ୍କୁଲ ନଥିବାରୁ ପିଲାମାନେ ବହୁ ଦୂରକୁ ଯାଉଛନ୍ତି। ଇଣ୍ଟରନେଟ୍ ସେବା ନଥିବା ବେଳେ ସ୍ୱାସ୍ଥ୍ୟ ସେବା ପାଇଁ ଲୋକଙ୍କୁ 15 କିଲୋମିଟର ଦୂରରେ ଥିବା ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିବାକୁ ପଡୁଛି। ହାତୀ ଭୟ ଗାଁ ଲୋକଙ୍କୁ ଘାରିଛି। ବିଜୁଳି ନଥିବାରୁ ଅନ୍ଧାରରେ ରହୁଛନ୍ତି ଗ୍ରାମବାସୀ।
ଆମର ତ ବହୁତ ସମସ୍ୟା ଅଛି, କିନ୍ତୁ ରାସ୍ତାଘାଟ ହେଇପାରୁନି, ପାଣି ଅସୁବିଧା, ଘର ବି ମିଳୁନି, ଆଉ ତା ନେଟୱାର୍କ ବି ସୁବିଧା ନାହିଁ। ସରକାରକୁ ଅନୁରୋଧ ଜଣେଇବୁ।
ଭାଟପଡ଼ା ଗାଁ ଲୋକଙ୍କ ସମସ୍ୟା ସମ୍ପର୍କରେ ବାଣପୁର ବିଡିଓ କହିଛନ୍ତି, ଯାହା ସମସ୍ୟା ଥିଲା କିଛି ସମାଧାନ ହୋଇଛି, ଅବଶିଷ୍ଟ ପାଇଁ ଉଦ୍ୟମ ଜାରି ରହିଛି।
ରିସେଣ୍ଟଲି ଆମେ ନଭେମ୍ବର 14ରେ ସେଠି କଲେକ୍ଟରଙ୍କର ଗ୍ରିଭାନ୍ସ ହେଇଥିଲା। ତ ସେଠି ଏଇ ଜିନିଷ ପାଇଁ ଆମର ଅଲରେଡି ଆଗରୁ ଆପଣ ଘରର ଆମର ଯୋଉ ଥିଲା ଘର ଯେତିକି ସାଙ୍କସନ ହେଇଥିଲା ଭାଟପଡ଼ା ଗାଁରେ, ଆମର 9ଟା ଘର ସାଙ୍କସନ ହେଇଥିଲା, 9ଟା ଘର ସେଟା ଅଲରେଡି କମ୍ପ୍ଲିଟ ହେଇସାରିଲାଣି। ରିଲେଟେଡ ଟୁ ପାଣି ତାଙ୍କର କମ୍ପ୍ଲେନ ଆମକୁ ଆସିଥିଲା କି ବସୁଧା ଖରାପଟା ଥିଲା, ତ ବସୁଧା ମଧ୍ୟ ସେଟା ରିପେୟାରିଂ ହେଇସାରିଲାଣି। ତ ଏବେ ଆଉ ପାଣି ଇସ୍ୟୁ ସେଠି କିଛି ନାହିଁ। 8ଟା ଟ୍ୟୁବୱେଲ ମଧ୍ୟ ସେ ଗାଁରେ ଆମେ କରିଛୁ, ତ ସେଠି ପାଣି ରିଲେଟେଡ କୌଣସି ପ୍ରୋବ୍ଲେମ ହବନି। ଆଉ ଯଦି ବି କୌଣସି ପ୍ରୋବ୍ଲେମ ଆମ ପାଖକୁ ଆସିବ, ତ ଇମିଡିଏଟଲି ଆମେ ତାକୁ ରିପେୟାରିଂ ବଗେରା ମଧ୍ୟ କରିଦଉଛୁ।
ଆପଣ ଦେଖୁଥିଲେ ଏ ଗ୍ରାମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିକନିକ ଖବର। ଏ ଗ୍ରାମରେ କିଛି ବିକାଶମୂଳକ କାର୍ଯ୍ୟ ହୋଇଥିଲେ ମଧ୍ୟ ବହୁତ ସମସ୍ୟା ଘେରରେ ଗତି କରି ଆସୁଛି। ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ବାଣପୁର ଭାଟପଡ଼ାରୁ କମଲ ଜାଲି, କଳିଙ୍ଗ ଟିଭି।